ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଭିନ୍ନ ଭିନ୍ନ ଧରଣର ସତ୍ୟ ଥାଏ, ମାନେ ସତ୍ୟ, ଆପେକ୍ଷିକ ସତ୍ୟ, ରିଲେଟିଭଲି ଟ୍ରୁଥ୍, ରିଲେଟିଭଲି ନିରୁତା ସତ ବା ନିଛକ ସତ୍ୟ। ଆଉ ଗୋଟିଏ ସତ୍ୟ ଥାଏ, ସେଟା ହେଉଛି ପୀଡ଼ାଦାୟକ ସତ୍ୟ, ଯାହାକୁ ଆମେ କହୁ ନିର୍ମମ ସତ୍ୟ। এই ନିର୍ମମ ସତ୍ୟଟି ହେଲା, ଓଡ଼ିଶାରେ ମହିଳାମାନଙ୍କୁ ଏକ ଭୋଟ ବ୍ୟାଙ୍କରେ ପରିଣତ କରାଇ ଦିଆଯାଇଛି ବା କରିଦିଆଯାଇଛି, କିନ୍ତୁ ସେମାନଙ୍କୁ ସବୁଠୁ ଅସୁରକ୍ଷିତ କରିଦିଆଯାଇଛି। ଏଇଟା ହେଉଛି ନିର୍ମମ ବା ପୀଡ଼ାଦାୟକ ସତ୍ୟ। ଓଡ଼ିଶାରେ କେବଳ ଭୋଟ ପାଇଁ ମହିଳାମାନଙ୍କୁ ମିଶନ ଶକ୍ତି ନାମରେ ଏକ ଭୋଟ ବ୍ୟାଙ୍କ ଭାବେ ସରକାର ପରିଗଣନା କରୁଛନ୍ତି, ଭାବି ନେଇଛନ୍ତି, ଲାଭ ବି ପାଇଛନ୍ତି, କିନ୍ତୁ ସେମାନେ ଆଜି ସବୁଠୁ ଅସୁରକ୍ଷିତ। ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେଉଁ ପୀଡ଼ାଦାୟକ ବା ନିର୍ମମ ସତ୍ୟଟି, ତାକୁ ବୁଝିବା ପୂର୍ବରୁ ଆପଣଙ୍କୁ ମୁଁ 2 ବର୍ଷ ତଳର ଗୋଟିଏ ଘଟଣାକୁ ଫେରେଇ ନେବାକୁ ଉଚିତ ମନେ କରୁଛି। ଉତ୍ତରପ୍ରଦେଶର ହାଥରସରେ ଏକ ଦଳିତ ନାବାଳିକା, ତାଙ୍କର ଗଣବଳାତ୍କାର ହେଲା। ଏଇ ଗଣବଳାତ୍କାର ହେବା ପରେ, ଯେହେତୁ ସେଇଟା ୟୁପିରେ ହେଇଥିଲା ଏବଂ ୟୁପିରେ ବିଜେପି ସରକାର, ୟୁପିରେ ଯୋଗୀ ଆଦିତ୍ୟନାଥଙ୍କ ସରକାର, ସେଥିପାଇଁ କଂଗ୍ରେସ ଉଠିଲା ପଡ଼ିଲା। ଆପଣ ଜାଣିଛନ୍ତି କେମିତି ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କେମିତି ରିଆକ୍ଟ କଲେ ଏବଂ ପ୍ରିୟଙ୍କା କେମିତି ଅଧିକ ସେଠି ଯାଇକରି କେମିତି ତମାସା ବି କରିଥିଲେ। ଓଡ଼ିଶାରେ ଯେହେତୁ ରାହୁଲ ଏବଂ ପ୍ରିୟଙ୍କା ନାଚିବେ ଆଉ ଓଡ଼ିଶାର କଂଗ୍ରେସ ନାଚିବ ନାହିଁ, ଏହା କଳ୍ପନା ବି କରାଯାଇ ନପାରେ। କିନ୍ତୁ ବୁଝି ହେଉଛି ଯେ ସେମାନଙ୍କର ଗୋଟିଏ ରାଜନୈତିକ ବାଧ୍ୟବାଧକତା। ୟୁପିରେ ଯୋଗୀ ସରକାର, ତେଣୁ କଂଗ୍ରେସ ଯେଭଳି ହାଥରସ ଘଟଣାକୁ ତାକୁ ତାର ଯେଉଁ ରାଜନୀତିକରଣ କରିବା କଥା ତାହା କରିଥିଲା, ଲାଭ ପାଇଲା ନାହିଁ ଅଲଗା କଥା, କିନ୍ତୁ ବୁଝି ହେଉଛି ସେ ଦଳର ଆଭିମୁଖ୍ୟ। ଓଡ଼ିଶାରେ ମାନେ 2 ବର୍ଷ ତଳେ 2020 ମସିହାରେ ଓଡ଼ିଶା ବିଧାନସଭାରେ ଏଇ କଥାଟି କଂଗ୍ରେସ ବିଧାୟକମାନେ ଉଠେଇଲେ, ତମ୍ବି ତୁଫାନ କଲେ, ହଟ୍ଟଗୋଳ ହେଲା। ବୁଝି ହେଉଛି ସେମାନଙ୍କ କଥା। କିନ୍ତୁ ଓଧ ସହିତ ଭୁଆ ବାଇ ଭଳିଆ ବିଜୁ ଜନତା ଦଳ ଅତି ଆଶ୍ଚର୍ଯ୍ୟଜନକ ଭାବେ ରିଆକ୍ଟିଭ ବା ପ୍ରତିକ୍ରିୟାଶୀଳ ହୋଇପଡ଼ିଲା। ମହିଳା ଶାଖା ସଭାନେତ୍ରୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଘଟଣାକୁ ନିନ୍ଦା କଲେ। ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି, ସେଥିରେ କିଛି ବଡ଼ କଥା ନାହିଁ। ସିଏ ହାଥରସ ଯିବେ ଏବଂ ବିଜୁ ମହିଳା ଶାଖା ତରଫରୁ ଦିଲ୍ଲୀରେ ପ୍ରତିବାଦ କରାଯିବ ବୋଲି ଘୋଷଣା କରିଦେଲେ। ବୁଝିପାରୁଛନ୍ତି ତାର ରାଜନୈତିକ ଦିଗଟାକୁ ଦେଖନ୍ତୁ। ହାଥରସ, ଉତ୍ତରପ୍ରଦେଶ, ମହିଳା ମୋର୍ଚ୍ଚା ବା ମହିଳା ଶାଖାର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହିଳାମାନଙ୍କୁ ନେଇକି ଦିଲ୍ଲୀରେ ବିକ୍ଷୋଭ କରିବା ପର୍ଯ୍ୟନ୍ତ କଥା ମଧ୍ୟ କହିଦେଲେ, ଘୋଷଣା କରିଦେଲେ। ଅର୍ଥାତ୍ ଆମେ ହେଲୁ ମହିଳା ସୁରକ୍ଷାର ଯେଉଁ ଜିନିଷଟା ଆମେ ଚାମ୍ପିୟନ, ଆମେ ହେଲୁ ମହିଳାଙ୍କ ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା, ସୁରକ୍ଷାକର୍ତ୍ତା। ଇଏ ଯେଉଁ ମେସେଜ ଦେବା ପାଇଁ ଚାହିଁଲେ, ଏ ଯେଉଁ କୁହନ୍ତିନି କହିଦେଉଥାଇ ପରକୁ, ନିଜ ଅଗଣା ଯଦି ଦେଖିଥାନ୍ତେ ବା ଦେଖୁଥାନ୍ତେ ମହିଳା ନେତ୍ରୀମାନେ ବିଜୁ ଜନତା ଦଳର, ତାହେଲେ ଏମିତି ଡେଇଁ ପଡ଼ିନଥାନ୍ତେ। ବଳାତ୍କାର, ଅସଦାଚରଣ ଏହା ନିନ୍ଦନୀୟ, କିନ୍ତୁ ଏହାକୁ ଯେଉଁ ରାଜନୈତିକ ଉଦ୍ଦେଶ୍ୟରେ ଯେଉଁ ପ୍ରୟୋଗର ଧାରା, ସେଇଟା ହିଁ ହେଉଛି ଆହୁରି ଖତରନାକ। ଏବେ ସରକାର ନିଜେ ନିଜେ ସରକାର ବିଧାନସଭାରେ, ଏଇ ବିଧାନସଭାରେ ଯାହା କହିଛନ୍ତି, ଆପଣମାନେ ଟିକେ ଶୁଣନ୍ତୁ। 3 ବର୍ଷରେ ପାଖାପାଖି 16,000 ବଳାତ୍କାର ଘଟଣା ଘଟିଛି, ଦୁଷ୍କର୍ମ ଘଟଣା ଘଟିଛି। ଏଟା ହେଉଛି ରିପୋର୍ଟେଡ଼, ମାନେ ଏଗୁଡ଼ା ଥାନାକୁ ଆସିଛି, ସରକାରୀ ଖାତାରେ ପଞ୍ଜୀକୃତ ହେଇଛି। ଏମିତି ଅନେକ ଅଛି ଯେଉଁଗୁଡ଼ାକି ଆସୁନାହିଁ। ତାକୁ ଯଦି ଆପଣ ମିଶାଇ ଦେବେ, ତାହେଲେ 3 ବର୍ଷରେ 20,000ରୁ କମ୍ ହେବ ନାହିଁ। ଏବଂ ତା ଭିତରେ ଯେଉଁଟା ସରକାରୀ ତଥ୍ୟ, ତା ଭିତରେ 5544 ଜଣ ନାବାଳିକା ଦୁଷ୍କର୍ମର ଶିକାର ହେଇଛନ୍ତି। ଛୋଟିଆ କଥା ନୁହେଁ, ବର୍ଷକୁ 2000। ଇଏ ଯେଉଁ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି, ଗତ ବର୍ଷ ଏକଦମ ବଢ଼ିଲା, କରୋନା କମିଲା, ଦୁଷ୍କର୍ମ ହାର ବଢ଼ିଲା। ଇଏ ହେଉଛି ଗୋଟିଏ ତଥ୍ୟ। ଏଇଟା ସରକାର ତୁଷାରକାନ୍ତ କାନ୍ତି ବେହେରା ଯେ ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ବିଧାନସଭାରେ କହିଛନ୍ତି। ଆଉ ଗୋଟିଏ ତଥ୍ୟ ମୁଁ ଆପଣଙ୍କୁ ଦେଉଛି। 3 ବର୍ଷରେ 26,000 ମହିଳା ଆମ ଓଡ଼ିଶାରୁ ଗାୟବ ହେଇଯାଇଛନ୍ତି। 3 ବର୍ଷରେ ମାନେ ପାଖା 8,000ରୁ ଅଧିକ ପ୍ରତ୍ୟେକ ବର୍ଷ ମହିଳା ଏଠୁ କେଉଁଠୁ ଗାୟବ ହେଇଯାଉଛନ୍ତି। କ'ଣ ହେଇପାରେ? ଏଇ ଗାୟବର କାରଣ କ'ଣ ହେଇଥାଇପାରେ? 26,000 ଗାୟବ, ତା ଭିତରୁ ବାଳିକାଙ୍କ ସଂଖ୍ୟା ମଧ୍ୟ ବହୁତ। ଏଥିରୁ ଆପଣ କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି? ଯେଉଁଟା ମୁଁ କହିଥିଲି ନିର୍ମମ ସତ୍ୟ। ନିର୍ମମ ସତ୍ୟ ହେଲା ଯେ ଓଡ଼ିଶାରେ ନା ନାବାଳିକା ସୁରକ୍ଷିତ, ନା ମହିଳା ସୁରକ୍ଷିତ। ଯେଉଁ ଗତ ବର୍ଷ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରିପୋର୍ଟ, ଯେଉଁଟା କ୍ରାଇମ୍ ବ୍ୟୁରୋ ରିପୋର୍ଟ ବାହାରିଲା, ସେଥିରେ ହେଉଛି ସେ ତାର ଇଏ ଦେଖନ୍ତୁ, "Odisha records one of the highest number of crimes against women and children." Assam ଆମ ଉପରେ, ଆମେ ତା ତଳେ। ଅତି ସାଂଘାତିକ। ଏଟା ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ। ଆହୁରି ଅଛି, ଆପଣ ଦେଖିବେ ଯେ ଯେଉଁ ମାମଲା ପୋଲିସ ଦର୍ଜ କରୁଛି, ରେଜିଷ୍ଟର ହେଉଛି ଖାତାରେ, ସେ ମାମଲାରେ ଯେଉଁ ଦଣ୍ଡ ହାର, ମାନେ କୋର୍ଟରେ ଯେଉଁ ଦଣ୍ଡ ମିଳୁଛି, ସେଟା ହେଉଛି 9.2%, 10% ବି ନୁହେଁ। ମାନେ ସଂଖ୍ୟା କେମିତି ବଢ଼ୁଛି, କିନ୍ତୁ ଦଣ୍ଡ ହାର ନାମକୁ ମାତ୍ର। ତେଣୁ ଗୋଟେ ପ୍ରକାର ଧାରଣା ହେଇଗଲାଣି, ଯେଉଁମାନେ ବଳାତ୍କାରୀ ସେମାନଙ୍କର ଧାରଣା ହେଇଗଲାଣି କିଛି ହେବ ନାହିଁ। ଆଚ୍ଛା, କିଏ ଏଭଳି ମାନସିକତା ହେଇପାରେ, ଆପଣମାନେ ବୁଝନ୍ତୁ। ଇଏ ମାନସିକତା ହେଇପାରେ ସେଇମାନଙ୍କର ଯେଉଁମାନଙ୍କ ଉପରେ ଶାସନତନ୍ତ୍ର ଏବଂ ରାଜତନ୍ତ୍ରର ଆଶୀର୍ବାଦ ଥିବ। ଏହା ହିଁ ହେଉଛି ଗୋଟେ ବଡ଼ କାରଣ। ଆପଣ ମାନେ ଦେଖିବେ, ଧର୍ଷଣ ବା ରେପ୍ ସଂଖ୍ୟା ବଢ଼ୁଛି, ଦଣ୍ଡହାର କମୁଛି, ନାହିଁ କି ବରାବର। ଆଉ ଗୋଟିଏ ମୁଁ ତଥ୍ୟ ଆପଣଙ୍କୁ ଦେଉଛି, ପୁଣି ସେଇ National Crime Bureau report, "Odisha pips Maharashtra, UP in molestation cases." ମାନେ ଅସଦାଚରଣ ମାମଲାରେ ଆମେ ଉତ୍ତରପ୍ରଦେଶକୁ, ମହାରାଷ୍ଟ୍ରକୁ, ଆମେ ବିଶ୍ୱସ୍ତରୀୟ ରାଜ୍ୟ, ଆମେ ପ୍ରତ୍ୟେକ କଥାରେ ଆମେ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବୁ। ଶ୍ରେଷ୍ଠ ରାଜ୍ୟରେ ପରିଣତ ହେବା ଭିତରେ ଏ ମହିଳାମାନେ କେବଳ ଗୋଟିଏ ଭୋଟ ବ୍ୟାଙ୍କ ହେଇକି ରହିଗଲେଣି। ଏଇଟା ହିଁ ହେଉଛି, ମୁଁ ଜାଣେନି ହାଥରସ ଯାଇଛନ୍ତି, ଯାଇଥିଲେ କି ନ ଯାଇଥିଲେ ସ୍ନେହାଙ୍ଗିନୀ ଛୁରିଆ, ଦିଲ୍ଲୀରେ ବିଜେଡ଼ି ମହିଳା ନେତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କି ନାହିଁ ଆମକୁ ଜଣା ନାହିଁ। କିନ୍ତୁ ଅନ୍ତତଃ ସେମାନେ ଓଡ଼ିଶାରେ ଯେଉଁ ତାଙ୍କ ସରକାର ଯେଉଁ ତଥ୍ୟ ଦେଲେ ଯେ ପ୍ରତ୍ୟେକ ବର୍ଷ 5000ରୁ ଅଧିକ ଦୁଷ୍କର୍ମ ଘଟଣା ଘଟୁଛି, ପ୍ରତ୍ୟେକ ବର୍ଷ 2000ରୁ ଅଧିକ ନାବାଳିକା ଧର୍ଷଣର ଶିକାର ହେଉଛନ୍ତି, ପ୍ରତିବର୍ଷ 8000ରୁ ଅଧିକ ମହିଳା ଗାୟବ ହେଇଯାଉଛନ୍ତି। ଏ ଗାୟବ ପଛରେ କ'ଣ ଭାବୁଥିବେ ଆପଣ? ବିକ୍ରି ପିକ୍ରି ଟିକ୍ରି ନାନାଦି କଥା ଆପଣ ଯାହା ବି ଭାବିପାରନ୍ତି। ମୁଁ କହିଥିଲି ପ୍ରଥମେ ଗୋଟେ ନିର୍ମମ ସତ୍ୟ, ଏଇଟା ହେଲା ନିର୍ମମ ସତ୍ୟ।
କାହିଁକି ନା ଏ ସରକାର ଯେଉଁ ଗୋଟେ ନୂଆ ଯୋଜନା କରିଛନ୍ତି, ଏଇ ଯେଉଁ 5 ବର୍ଷିଆ ଯୋଜନା, 5000 କୋଟି ଟଙ୍କା ଖର୍ଚ୍ଚ କରିବେ, ମହିଳା ସଶକ୍ତିକରଣ ହେବ। ହେବା କଥା। ମହିଳାମାନଙ୍କୁ ଆମେ ଦୁର୍ବଳା, ଅବଳା, ନିର୍ବଳା ଏମିତି କରିକିରି ଯେଉଁ ରଖିଛୁ ସମାଜରେ, ସେମାନଙ୍କର ଗୋଟିଏ ଉତ୍ଥାନ ହେବା ନିହାତି ଆବଶ୍ୟକ, ଏଥିରେ କାହାର ଦ୍ୱିମତ ନାହିଁ। କିନ୍ତୁ ତାଙ୍କୁ ଭୋଟ ବ୍ୟାଙ୍କରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ, ସେଇଟା ହିଁ ହେଉଛି ଅଧିକ ଚିନ୍ତାଜନକ। ଆମର 6 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 70 ଲକ୍ଷ, ମାନେ ପାଖାପାଖି କୋଟିଏ, ଆପଣ ଧରିଦିଅନ୍ତୁ କୋଟିଏ ବୋଲି ସଦସ୍ୟ। 4, 4.5 କୋଟି ଲୋକରୁ ଯଦି 70 ଲକ୍ଷ ମହିଳା ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, କିନ୍ତୁ ସେ ଭିତରେ ଆପଣ ଯଦି ଦେଖିବେ, ଆପଣ ତାଙ୍କ ପାଇଁ ସବୁ ପ୍ରକାର ଖର୍ଚ୍ଚ, 5000 କୋଟି ଟଙ୍କା ତ ତାଙ୍କ ପାଇଁ ପ୍ରତ୍ୟେକ ବ୍ଲକରେ ଘର ହେବ, ତାଙ୍କ ସବୁ ହଉ, ସବୁ ହେବା ଉଚିତ। ସେମାନେ ଜଣେ ଗୋଟିଏ ଗୋଟିଏ ଗୋଷ୍ଠୀ ନୂଆ ମହାଜନ ହେଇ ହୁଅନ୍ତୁ, କମ୍ ପଇସାରେ ସୁଧ ଆଣିକି ଗାଁରେ ଦିଅନ୍ତୁ, କିନ୍ତୁ ତାଙ୍କୁ ସବୁ ପ୍ରକାର ଦାୟିତ୍ୱ ଦେଇଦେଲେଣି ସରକାର। ଏପରିକି ଧାନ କିଣିବା ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯିବ, ୟା ମଧ୍ୟ ନିଷ୍ପତ୍ତି। ମିଡ୍ ଡେ ମିଲ୍ ଚଳାଇବେ, ମାଡ଼ପିଟ ହେବେ ଯେମିତି ଭଦ୍ରକରେ ହେଇଥିଲେ ହେଇଛନ୍ତି, ସେମିତି ମିଡ୍ ଡେ ମିଲ୍ ହେବ, ଧାନ କିଣିବେ, ସବୁ ପ୍ରକାର ବ୍ୟବସ୍ଥା ସେମାନେ କରିବେ। ୟା ହଉ, ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସ୍ୱଚ୍ଛଳ କରିବାକୁ ଚେଷ୍ଟା କରାଯାଉ। କିନ୍ତୁ ସାମାଜିକ ଦୃଷ୍ଟିକୋଣରେ ଯେଉଁଟା ଆମେ ଦେଖୁଛୁ, ଯେଉଁଟା ମୁଁ କହିଛି, ବାରମ୍ବାର କହିବି, ନିର୍ମମ ଏବଂ ପୀଡ଼ାଦାୟକ ସତ୍ୟ, ଓଡ଼ିଶାର ମହିଳା ଆମେ ରେକର୍ଡ଼ କରୁଛୁ ଭାରତରେ, ଆଉ ଅଳ୍ପ ଦିନ ପରେ ଆମେ ନମ୍ବର 1 ଷ୍ଟେଟ୍ ହେବୁ। ଅସଦାଚରଣରେ ଆମେ ନମ୍ବର 3ରେ ଅଛୁ, ବଳାତ୍କାରରେ ବି ଅନ୍ୟରେ ଆମେ ନମ୍ବର 2ରେ ଅଛୁ, ଆମେ ନମ୍ବର 1ରେ ପହଞ୍ଚିବୁ। କାହିଁକି ଆପଣମାନେ ଦେଖନ୍ତୁ, ଇଏ ହେଉଛି ପ୍ରଥମ କାରଣଟି ହେଲା, ଯେମିତି ଦେଖିଥିବେ ଯେ ବିଭିନ୍ନ ରାଜନୈତିକ ଦଳ ମୁସଲିମକୁ ଭୋଟ ବ୍ୟାଙ୍କ, କିନ୍ତୁ ତାଙ୍କର କିଛି ଉନ୍ନତି ନ ହେଉ, ମାନେ ସେ ଯେମିତି ଚାପି ହେଇକି ରହିଲେ ସିନା ଆମ ବୋଲ ହାକ ଶୁଣିବେ, ଆମ କଥାରେ ଭୋଟ ଦେବେ। ତେଣୁ ମୁସଲିମ ସମାଜକୁ ଗୋଟିଏ ଭୋଟ ବ୍ୟାଙ୍କ ବୋଲି କଂଗ୍ରେସ ଭାବି ନେଇଥିଲା। ତାର ପରିଣତି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି। ସେଇ ତୁଷ୍ଟୀକରଣ, ସେଇ ତୁଷ୍ଟୀକରଣ। ତାପରେ ଦଳିତ, ତାପରେ ପରେ ଆସିଲା ଦଳିତମାନଙ୍କୁ। ଦଳିତମାନଙ୍କୁ ମଧ୍ୟ ଗୋଟିଏ ଭୋଟ ବ୍ୟାଙ୍କ ବୋଲି ଧରି ନିଆଗଲା। ସେଇ ତୁଷ୍ଟୀକରଣ। ସେମାନଙ୍କର ଉନ୍ନତି ଘଟୁ ସବୁ କ୍ଷେତ୍ରରେ, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଉନ୍ନତି ଘଟୁ, ଏହା ଶାସକ ବର୍ଗ ଚାହିଁଲା ନାହିଁ। ଆଦିବାସୀମାନଙ୍କୁ ମଧ୍ୟ ସେମିତି ଭୋଟ ବ୍ୟାଙ୍କ ବୋଲି ବିବେଚନା କରାଯାଉଛି। ଏବେ ମହିଳାମାନଙ୍କୁ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କରେ ପରିଣତ କରିଛି, କରୁ, କିନ୍ତୁ ଏଇ ଯେଉଁ ନୂଆ ମହାଜନୀ ସୃଷ୍ଟି କରିବା ଭିତରେ ଆଉ ଯେଉଁ ବଡ଼ ଯେ ଓଡ଼ିଶାର ମହିଳା, ଓଡ଼ିଶାର ଯୁବତୀ, ଓଡ଼ିଶାର ନାବାଳିକା ଇଏ ବଳାତ୍କାରୀଙ୍କ ଶିକାର ନ ହୁଅନ୍ତୁ। 3 ବର୍ଷ ତଳେ ଆମେ ଥାନାକୁ ବା ପୁଲିସକୁ ମୋ ସରକାର ଭିତରକୁ ଆଣିଲୁ, କିନ୍ତୁ ଡର କାହିଁକି ଛାଡ଼ି ଯାଉଛି? ମୂଳ କାରଣଟି ହେଲା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ, ସଂଶ୍ଳିଷ୍ଟ, ସେମାନେ କୌଣସି ନା କୌଣସି ଭାବେ ଶାସକ ଦଳ ସହ ସମ୍ପୃକ୍ତତା ହେଇନଥିଲେ। ତା ଯଦି ହେଇନଥାନ୍ତା, ତାହେଲେ ଆପଣ ଦେଖିଥିବେ ଦଣ୍ଡବିଧାନ ବା ଦଣ୍ଡହାର କମ୍ ହେଇନଥାନ୍ତା, ଏତେ ସଂଖ୍ୟାରେ ବଳାତ୍କାର ଘଟଣା ପଞ୍ଜୀକୃତ ହେଉନଥାନ୍ତା। ତେଣୁ ମୋଟାମୋଟି ଭାବେ ଯେ ଆପଣମାନେ କ'ଣ ଭାବୁଛନ୍ତି, ଓଡ଼ିଶାରେ ମହିଳା ସଶକ୍ତିକରଣ ନାଁରେ ଭୋଟ ଆଶାରେ ମହିଳାମାନଙ୍କୁ ସରକାର ସବୁଠୁ ଅସୁରକ୍ଷିତ କରି ଦେଇନାହାନ୍ତି କି? ଏ ପ୍ରଶ୍ନ ଆପଣମାନଙ୍କୁ ଅନେକ ଉତ୍ତର ଆମେ ପାଇଛୁ। ଆମେ ମଝିରେ ଟିକେ ମମତା ପରିଡ଼ା ଲେଖିଛନ୍ତି, "Nobody in Odisha BJD unhappy." BJD କିଏ ଅନହ୍ୟାପି ନାହାନ୍ତି। ଏ ଫଲ୍ଟ ହେଉଛି ଏମ୍ଏଲ୍ଏ ମାନଙ୍କର, ସେମାନେ ନିଜ ନିଜ ଅଞ୍ଚଳରେ କାମ ଠିକ୍ ଭାବରେ କରୁନାହାନ୍ତି। ବିଷ୍ଣୁଚରଣ ଶୁକ୍ଳ, "No political party or political person wants to develop our own life." ଆମ ଷ୍ଟେଟ୍କୁ ର ଉନ୍ନତି କେହି ଚାହାନ୍ତି ନାହିଁ, କୌଣସି ପଲିଟିକାଲ ପାର୍ଟି, କୌଣସି ବିଧାୟକ ବା ନେତା ଚାହାନ୍ତି ନାହିଁ। ସେମାନେ କେବଳ ଚାହାନ୍ତି ପାୱାର, not ଡେଡିକେସନ୍ସ। ଇଏ ଗୋଟେ ବହୁତ ବଡ଼ କଥା କହିଲେ। ପିନାକ ଦାସ କହିଲେ, "The situation in Maharashtra is completely different if we'll compare with other state. Secondly, BJP ଏଥିରେ ହେଇପାରିବ ନାହିଁ, ଯେଉଁଟା ଭାଙ୍ଗି ଏକନାଥ ସିନ୍ଦେଠୁ ବାହାରି ପାରିବ ନାହିଁ। ପ୍ରଶାନ୍ତ ସିଂ କହୁଛନ୍ତି, ଓଡ଼ିଶାରେ ବିଜେପିର ଚାନ୍ସ ନାହିଁ, ସବୁ ଶୋଇଛନ୍ତି। ପ୍ରମୋଦ କୁମାର ରାଉତ, "It is a fact that leadership like Devendra ji is absent in Odisha BJP unit." ଆମେ ଯେଉଁଟା କହୁଥିଲୁ। ଶାନ୍ତନୁ ପଣ୍ଡା, ଓଡ଼ିଶାରେ କୌଣସି ବିଧାୟକଙ୍କର ସେତିକି ସାହସ ନାହିଁ, ସିନ୍ଦେ ଏଠି କେହି ହେଇପାରିବେନି। BC Raut, "It may be a day dream of Mr. Pradeep Purohit and he is famous for his confused statement. Maharashtra situation is completely different from Odisha." ଇଏ ହେଉଛି ଆଜିର ଏତିକି ଆପଣମାନଙ୍କର ମତ। ବିଭିନ୍ନ ଦୃଷ୍ଟିକୋଣରୁ ଆପଣମାନେ ବହୁତ ସକାରାତ୍ମକ, ଏକଦମ ପୋଖତ ମନ୍ତବ୍ୟ ଦେଉଛନ୍ତି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଏହି ଧନ୍ୟବାଦ ଦେବା ଭିତରେ ଆମେ ଆଶା କରିବୁ ଅଧିକ ସଂଖ୍ୟାରେ ଯୋଡ଼ି ହୁଅନ୍ତୁ ନିର୍ଭୟ ଗୁମର କଥା, ନିର୍ଭୟ ଗୁମର କଥା ପରିବାର ସହ। ସବସ୍କ୍ରାଇବ୍ କରନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ନୋଟିଫିକେସନ୍ ପାଇବା ପାଇଁ ଏବଂ ଲାଇକ୍ ଓ ସେୟାର କରନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଆଜି ହେରା ପଞ୍ଚମୀ, ଆଜି ମା ଅନ୍ନପୂର୍ଣ୍ଣା ଟିକେ ରାଗରୁଷ କରିବେ ଜଗନ୍ନାଥଙ୍କ ଉପରେ। ଭଲ କଥା, ସବୁ ପରିବାରରେ ଏମିତି ବି ଥାଏ। ଆମର ସବୁ ମାନେ ଠାକୁର ଏମିତି ଯେ ଆମ ପରିବାର ଜଣେ ସଦସ୍ୟ ଭଳିଆ ଲାଗନ୍ତି ଜଗନ୍ନାଥ। ଏବଂ ଏ ଅବସରରେ ଠାକୁରଙ୍କୁ ମୁଁ ପ୍ରାର୍ଥନା କରିବି, ବାରମ୍ବାର କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଖୁସି ଦିଅନ୍ତୁ ଆଉ ଆପଣମାନେ ଖୁସି।